ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଯେଉଁମାନଙ୍କର +3 ଫାର୍ଷ୍ଟ ଇୟର୍ ହେଲା, ତୁମର ଯେଉଁ VAC paper ବା EVS paper ଯେଉଁ ତୁମର ହେଲା, ଯେଉଁମାନଙ୍କର ଏକ୍ଜାମ୍ ଅଛି 18 ତାରିଖରେ, ପିଲାକୁ ଭଲ ଭାବରେ ଦେଖିନିଅ। ହେଲା, ଏହା ହେଉଛି ୟୁନିଟ୍ 4ର କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଏଇ ଭିଡ଼ିଓରେ ମୁଁ ନେଇ ଆସିଛି। ଯଦି ପିଲେ ୟୁନିଟ୍ 1, 2, 3 ହେଲା, ଏ ତିନିଟା ଆଗର ତୁମେ ଦେଖିନାଅ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେ ଭିଡ଼ିଓ ମଧ୍ୟ ତୁମେ ଦେଖିପାରିବ। ହେଲା, ପ୍ରଥମ କୋଶ୍ଚିନ୍ କ'ଣ ଅଛି ପିଲା ଦେଖ। ଡ୍ୟାସ୍ ସ୍ୱାସ୍ଥ୍ୟ ପ୍ରୋତ୍ସାହନର ଲକ୍ଷ୍ୟ। ହେଲା, ଏଇଟା ହେଉଛି ସୁସ୍ଥ ଶରୀର। ବୁଝିଲା? ଆନ୍ସର୍ ହେବ ସୁସ୍ଥ ଶରୀର। ତାପରେ ଦେଖ, ଡ୍ୟାସ୍ କାରଣରୁ ହୃଦଘାତ ଓ ଷ୍ଟ୍ରୋକ୍ର ସମ୍ଭାବନା ଅଧିକ ଥାଏ। ହେଲା, ଉଚ୍ଚ ଚାପ, ରକ୍ତଚାପ, ଯେଉଁ ହାଇ ବ୍ଲଡ଼ ପ୍ରେସର ବୋଲି ଆମେ କହୁଛେ। ତାପରେ ନେକ୍ସଟ ଦେଖ, ମଧୁମେହ ରୋଗ ଡ୍ୟାସ୍ ପ୍ରକାର ଅଟେ। ହେଲା, ମଧୁମେହ ରୋଗ ହେଉଛି ତିନି ପ୍ରକାର। ତାପରେ ଦେଖ, ରକ୍ତରେ ଶର୍କରାର ମାତ୍ରା କମ୍ ହେବାକୁ ଡ୍ୟାସ୍ କୁହାଯାଏ। ହେଲା, କ'ଣ କୁହାଯାଏ? ହାଇପୋଗ୍ଲାଇସେମିଆ। ତାପରେ 5 ଦେଖ, ବିଶ୍ୱ ଏଡ୍ସ ଦିବସ ଡ୍ୟାସ୍ ମାସରେ ପାଳିତ ହୁଏ। ହେଲା, ପ୍ରତି ଡିସେମ୍ବର। ବୁଝିଲା? ତାପରେ ଦେଖ, ବିଶ୍ୱ କାମଳ ଦିବସ ଡ୍ୟାସ୍ରେ ପାଳନ ହୁଏ। ହେଲା, ଜୁଲାଇ 28 ତାରିଖ। ତାପରେ ଦେଖ ପିଲେ, ଡ୍ୟାସ୍ କାମଳ ରୋଗର କାରଣ। ହେଲା, ଏହା ହେଉଛି ଦୂଷିତ ପାଣି। ତାପରେ 8 ନମ୍ବର ଦେଖ, ଯକ୍ଷ୍ମା ରୋଗର ପ୍ରତିରୋଧକ ଟୀକାର ନାମ କ'ଣ? ଏହା ହେଉଛି BCG। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଯକ୍ଷ୍ମା ରୋଗର କାରକ ଡ୍ୟାସ୍ ଅଟେ। ଏହା ହେଉଛି ବୀଜାଣୁ। ହେଲା ପିଲେ, 10 ନମ୍ବର ଦେଖ, ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍, ହେଲା, ଟ୍ୟୁବରକ୍ୟୁଲୋସିସ୍ ଡ୍ୟାସ୍ ଆବିଷ୍କାର କରିଥିଲେ? ରବର୍ଟ କଚ୍। ହେଲା, ତାପରେ 11 ନମ୍ବର ଦେଖ, ବାରମ୍ବାର ପରିସ୍ରା ଲାଗିବା ଡ୍ୟାସ୍ ମଧୁମେହର ସାଧାରଣ ଲକ୍ଷଣ। ହେଲା, ଟାଇପ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଶରୀରର କୌଣସି ସ୍ଥାନରେ କୋଷଗୁଡ଼ିକର ଅନିୟମିତ ବିଭାଜନ ଯୋଗୁଁ ଡ୍ୟାସ୍ ରୋଗ ହୋଇଥାଏ। ହେଲା, କର୍କଟ ରୋଗ, ଯାହାକୁ ଇଂଲିଶରେ ଆମେ କ୍ୟାନ୍ସର ବୋଲି କହୁଛେ। ହେଲା, ତାପରେ 13 ନମ୍ବର ଦେଖ, ଯକ୍ଷ୍ମା ରୋଗ ଡ୍ୟାସ୍ ଅଂଶକୁ ଆକ୍ରାନ୍ତରେ କରେ। ହେଲା, ଫୁସଫୁସ। ତାପରେ 14 ନମ୍ବର ଦେଖ, SARS ଆଉ CoV ହେଲା ଡ୍ୟାସ୍ ଠାରୁ ସଂକ୍ରମିତ ହୋଇଥାଏ। ଏଇଟା ହେଉଛି ବିଲେଇ ଠାରୁ। 15 ନମ୍ବର ଦେଖ, ରୋଗ ପ୍ରତିରୋଧକ ଶକ୍ତିକୁ ଏକ ସଂକ୍ରମିତ କାରକ ବ୍ୟବହାର କରି ଜାଗ୍ରତ କରିବାକୁ ଡ୍ୟାସ୍ କୁହାଯାଏ। ଏହା ହେଉଛି ଟୀକାକରଣ। ତାପରେ 16 ନମ୍ବର ଦେଖ, ଡ୍ୟାସ୍ ଜୀବନଶୈଳୀ ରୋଗର କାରଣ। ଏହା ହେଉଛି ଅଣସଂକ୍ରମଣ। ବୁଝିଲା? ତାପରେ 17 ନମ୍ବର ଦେଖ ପିଲେ, 17 ନମ୍ବର କ'ଣ ଅଛି ନା, ଡ୍ୟାସ୍ ବର୍ଗବର୍ଷର ଲୋକମାନଙ୍କୁ କୋଭିଡ଼-19 ସଂକ୍ରମିତ ହୁଏ। ହେଲା, ଏଥିରେ କୌଣସି ବୟସ ନାହିଁ, ସମସ୍ତଙ୍କୁ। ବୁଝିଲା? ଆନ୍ସର ହେଉଛି ସମସ୍ତ। ତାପରେ 18 ନମ୍ବର ଦେଖ, ଗୋଟିଏ ଛୋଟ ଅଞ୍ଚଳରେ ଦେଖାଯାଉଥିବା ଆକସ୍ମିକ ରୋଗକୁ ଡ୍ୟାସ୍ କୁହାଯାଏ। ଏହା ହେଉଛି ସ୍ଥାନିକ ରୋଗ। ତାପରେ 19 ନମ୍ବର ଦେଖ, ଡ୍ୟାସ୍ ଶରୀରର ଶର୍କରା ଶକ୍ତିକୁ ଠିକ୍ ରଖିଥାଏ। ହେଲା, ଇନ୍ସୁଲିନ୍। 20 ନମ୍ବର ଦେଖ, ରକ୍ତରେ ହାନିକାରକ ଚର୍ବିର ସ୍ତର ବୃଦ୍ଧି ଯୋଗୁଁ ଡ୍ୟାସ୍ର ସମ୍ଭାବନା ଅଧିକ ହୁଏ। ହେଲା, ହେଉଛି ଷ୍ଟ୍ରୋକ୍। ତାପରେ ଡ୍ୟାସ୍କୁ ନୀରବ ଘାତକ କୁହାଯାଏ। ଏଇଟା ହେଉଛି ରକ୍ତଚାପ। ତାପରେ ନେକ୍ସଟ ଦେଖ, କର୍କଟ ଏକ ଡ୍ୟାସ୍ ରୋଗ। ଏହା ହେଉଛି ଅଣସଂକ୍ରମଣକ ରୋଗ। ବୁଝିଲା? ତାପରେ 23 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, 23 ନମ୍ବର କ'ଣ ଅଛି ନା, କୌଣସି ରୋଗ ଗୋଟିଏ ଅଞ୍ଚଳରେ ପୂର୍ବରୁ ଦେଖା ନ ଦେଇ ହଠାତ୍ ବ୍ୟାପିବାକୁ ଡ୍ୟାସ୍ କୁହାଯାଏ। ଏହା ହେଉଛି ମହାମାରୀ। 24 ନମ୍ବର ଦେଖ, ପ୍ରଥମେ ଡ୍ୟାସ୍ ସହରରେ ଆକସ୍ମିକ ଆବିର୍ଭାବ ହୋଇଥିଲା। ହେଲା, ଏଇଟା ହେଉଛି ଉହାନ। ତାପରେ ଦେଖ, ମହାଦେଶମାନଙ୍କରେ ବା ସାରା ବିଶ୍ୱରେ ବ୍ୟାପୁଥିବା ରୋଗକୁ ଡ୍ୟାସ୍ କୁହାଯାଏ। ସର୍ବବ୍ୟାପୀ। ହେଲା, ତାପରେ ଦେଖ, ପ୍ଲେଗ ରୋଗ ଡ୍ୟାସ୍ ମାନଙ୍କ ଠାରୁ ମଣିଷକୁ ହୋଇଥାଏ। ହେଲା ପିଲେ, ପ୍ଲେଗ ରୋଗ ହେଉଛି ମୂଷା। ତାପରେ ହୁପିଂ କାଶ ଡ୍ୟାସ୍ ଦ୍ୱାରା ହେଲା ହୋଇଥାଏ। ଏଇଟା ହେଉଛି ବ୍ୟାକ୍ଟେରିଆ। ତାପରେ ଆମେରିକାରେ ଡ୍ୟାସ୍ ମସିହାରେ ଏଡ୍ସ ରୋଗୀ ଚିହ୍ନଟ ହେଲା। ହେଲା 1981। ହେଲା, HIV-2 ପୃଥିବୀ ଡ୍ୟାସ୍ ଅଂଶରେ ଦେଖାଯାଏ। ପଶ୍ଚିମ ଆଫ୍ରିକା। ଡ୍ୟାସ୍ ଅଙ୍ଗ କାମଳ ରୋଗ ଦ୍ୱାରା ଆକ୍ରାନ୍ତ ହୁଏ। ଏହା ହେଉଛି ବୃକକ୍। ତାପରେ ମନୁଷ୍ୟ H5N1 ସଂକ୍ରମଣର ଉତ୍ସ ହେଉଛି ଡ୍ୟାସ୍। ଏହା ହେଉଛି ପକ୍ଷୀ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ହେଲା, ନେକ୍ସଟ କ'ଣ ଅଛି ଦେଖ ନା, ଡ୍ୟାସ୍ ରୋଗ କରୋନା ଭାଇରସ୍ ସହ ସଂଯୁକ୍ତ, ଥଣ୍ଡା ଆଉ କାଶ, ବୁଝିଲା। ତାପରେ କରୋନା ଭାଇରସର ନାମକରଣର କାରଣ ଡ୍ୟାସ୍ ମୁକୁଟି ପରି ଦୃଶ୍ୟମାନ। ତାପରେ ଦେଖ, ଡ୍ୟାସ୍ ଅଷ୍ଟିଜେନ୍ ପରିବର୍ତ୍ତିତ ଇନଫ୍ଲୁଏଞ୍ଜା ଭାଇରସର ଉତ୍ସ ଘୁଷୁରୀ ଆଉ ଘୋଡ଼ା। ହେଲା, ତାପରେ ଦେଖ, ଡାଇରିଆର କାରଣ ଡ୍ୟାସ୍ ହେଲା ଭାଇରସ୍ ଯୋଗୁଁ। ଡ୍ୟାସ୍ ମଶା ଦ୍ୱାରା ଡେଙ୍ଗୁ ରୋଗ ହୁଏ, ଏଡିସ୍। ତାପରେ ଡ୍ୟାସ୍ ଯୋଗୁଁ ଅଣସଂକ୍ରାମକ ରୋଗ ସୃଷ୍ଟି ହେବା ମୁଖ୍ୟ କାରଣ ଅଟେ, ଏହା ହେଉଛି ଦାରିଦ୍ରତା। ତାପରେ ନେକ୍ସଟ ଦେଖିବା କ'ଣ, ଡ୍ୟାସ୍ ମସିହାରେ ଡିସେମ୍ବରରେ ଚାଇନାର ଉହାନ ସହରରେ ଅନେକ ମାତ୍ରାରେ ନିମୋନିଆ ରୋଗ ଦେଖିବାକୁ ମିଳିଥିଲା। ହେଲା, ଡ୍ୟାସ୍ ମସିହାରେ। ହେଲା ପିଲା, ଏଇଟା ଭୁଲ ଲେଖା ହେଇଛି, 2000 ନାଇଁ ପିଲା, ଏଇଟା ଠିକ୍ ଅଛି, 2019ରେ। ତାପରେ ମାନବିକ ଅବସାଦ ଡ୍ୟାସ୍ ରୋଗକୁ ନିୟନ୍ତ୍ରଣ କରିଥାଏ, ଏହା ହେଉଛି ଅଣସଂକ୍ରମଣ। ତାପରେ ନେକ୍ସଟ ଦେଖ, ପରିବେଶର ସୁରକ୍ଷା କରାଯାଇ ଡ୍ୟାସ୍ର ଉନ୍ନତି ଘଟାଇବା ଏକାନ୍ତ ଆବଶ୍ୟକ ଅଟେ, ଏହା ହେଉଛି ଜନସ୍ୱାସ୍ଥ୍ୟ, ବୁଝିଲା। ତାପରେ ନେକ୍ସଟ ଦେଖିବା। ଦେଖ ପିଲେ, ହୁପିଂ କାଶ ଡ୍ୟାସ୍ ଦ୍ୱାରା ବଢ଼ିଥାଏ, ବ୍ୟାକ୍ଟେରିଆ। ହେଲା, ପ୍ଲେଗ୍ ରୋଗ ଡ୍ୟାସ୍ ମାନଙ୍କଠାରୁ ମଣିଷକୁ ହୋଇଥାଏ, ମୂଷାମାନଙ୍କଠାରୁ। ମହାଦେଶମାନଙ୍କରେ ବା ସାରା ବିଶ୍ୱରେ ବ୍ୟାପୁଥିବା ରୋଗକୁ ଡ୍ୟାସ୍ କୁହାଯାଏ, ଏହା ହେଉଛି ସର୍ବବ୍ୟାପୀ କୁହାଯାଏ। ଡ୍ୟାସ୍ ପ୍ରଥମେ ସହରରେ କରୋନା ଆକସ୍ମିକ ଆବିର୍ଭାବ ହୋଇଥିଲା, ଉହାନ ସହରରେ। ହେଲା, ତାପରେ କୌଣସି ରୋଗ ଗୋଟିଏ ଅଞ୍ଚଳରେ ପୂର୍ବରୁ ଦେଖା ନ ଦେଇ ହଠାତ୍ ଡ୍ୟାସ୍ ବ୍ୟାପିବାକୁ ମହାମାରୀ କୁହାଯାଏ। କର୍କଟ ଏକ ଡ୍ୟାସ୍ ରୋଗ, ଏହା ହେଉଛି ଅଣସଂକ୍ରାମକ। ହେଲା, ଅଣସଂକ୍ରମଣ। ହେଲା, ତାପରେ ଆଉ ଗୋଟେ ନେକ୍ସଟ ଦେଖ, ଡ୍ୟାସ୍କୁ ନୀରବ ଘାତକ କୁହାଯାଏ, ହେଲା ଉକ୍ତ ରକ୍ତଚାପ। ତାପରେ ରକ୍ତରେ ହାନିକାରକ ଚର୍ବିର ସ୍ତର ବୃଦ୍ଧି ଯୋଗୁଁ ଡ୍ୟାସ୍ ସମ୍ଭାବନା ଅଧିକ ହୁଏ, ହେଲା ଷ୍ଟ୍ରୋକ୍। ତାପରେ ଡ୍ୟାସ୍ ଶରୀରର ଶର୍କରା ଶକ୍ତିକୁ ଠିକ୍ ରଖିଥାଏ, ଇନ୍ସୁଲିନ୍। ପିଲା, ଏବେ ଦେଖ, ବାରମ୍ବାର ପରିସ୍ରା ଲାଗିବା ଡ୍ୟାସ୍ ମଧୁମେହର ସାଧାରଣ ଲକ୍ଷଣ। ହେଲା, ଏଇଟା ହେଉଛି ଟାଇପ୍ 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶରୀରର କୌଣସି ସ୍ଥାନରେ କୋଷ ଗୁଡ଼ିକର ଅନିୟମିତ ବିଭାଜନ ଯୋଗୁଁ ଡ୍ୟାସ୍ ରୋଗ ହୋଇଥାଏ। ହେଲା, ଏହା ହେଉଛି କର୍କଟ। ତାପରେ ଯକ୍ଷ୍ମା ରୋଗ ଡ୍ୟାସ୍ ଅଂଶକୁ ଆକ୍ରାନ୍ତ କରେ। ହେଲା, ଏଇଟା ହେଉଛି ଫୁସଫୁସ। ତାପରେ SARS-CoV ହେଲା ଡ୍ୟାସ୍ ଠାରୁ ସଂକ୍ରମିତ ହୋଇଥିଲେ, ଏହା ହେଉଛି ବିଲେଇ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ରୋଗ ପ୍ରତିରୋଧକ ଶକ୍ତିକୁ ଏକ ସଂକ୍ରାମକ କାରକ ବ୍ୟବହାର କରି ଜାଗ୍ରତ କରିବାକୁ ଡ୍ୟାସ୍ କୁହାଯାଏ, ଏଇଟା ହେଉଛି ଟୀକାକରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଜୀବନଶୈଳୀ ରୋଗର କାରଣ, ଅଣସଂକ୍ରମଣ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ବର୍ଷର ଲୋକମାନଙ୍କୁ କୋଭିଡ଼-19 ସଂକ୍ରମିତ ହୁଏ, ଏହା ହେଉଛି ସମସ୍ତ। ଗୋଟିଏ ଛୋଟ ଅଞ୍ଚଳରେ ଦେଖାଯାଉଥିବା ଆକସ୍ମିକ ରୋଗକୁ ଡ୍ୟାସ୍ କୁହାଯାଏ। ହେଲା, ଏହା ହେଉଛି ସ୍ଥାନିକ। ତାପରେ ଡ୍ୟାସ୍ ସ୍ୱାସ୍ଥ୍ୟ ପ୍ରୋତ୍ସାହନର ଲକ୍ଷ୍ୟ, ଏହା ହେଉଛି କ'ଣ? ସୁସ୍ଥ ଶରୀର। ଡ୍ୟାସ୍ କାରଣରୁ ହୃଦଘାତ ଓ ଷ୍ଟ୍ରୋକର ସମ୍ଭାବନା ଅଧିକ ଥାଏ। ହେଲା, ଏହା ହେଉଛି କ'ଣ? ରକ୍ତଚାପ। ତାପରେ ମଧୁମେହ ରୋଗ ଡ୍ୟାସ୍ ପ୍ରକାର ଅଟେ, ଏହା ହେଉଛି 3 ପ୍ରକାରର। ତାପରେ ରକ୍ତରେ ଶର୍କରାର ମାତ୍ରା କମ୍ ହେବାକୁ ଡ୍ୟାସ୍ କୁହାଯାଏ, ହାଇପୋଗ୍ଲାଇସେମିଆ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। ଦେଖ, ବିଶ୍ୱ ଏଡ୍ସ ଦିବସ ଡ୍ୟାସ୍ ମାସରେ ପାଳିତ ହୁଏ, ଏହା ହେଉଛି ଡିସେମ୍ବର। ବିଶ୍ୱ କାମଳ ଦିବସ ଡ୍ୟାସ୍ରେ ପାଳନ କରାଯାଏ। ହେଲା, ଏହା ହେଉଛି ଜୁଲାଇ 28 ତାରିଖରେ। ତାପରେ ଡ୍ୟାସ୍ ରୋଗ ଏ ଡ୍ୟାସ୍ କାମଳ ରୋଗର କାରଣ ଦୂଷିତ ପାଣି। ତାପରେ 65 ନମ୍ବର ଦେଖ, ଯକ୍ଷ୍ମା ରୋଗର ପ୍ରତିରୋଧକ ଟୀକାର ନାମ ଡ୍ୟାସ୍, ଏହା ହେଉଛି BCG। ତାପରେ 66 ନମ୍ବର ଦେଖ, ଯକ୍ଷ୍ମା ରୋଗର କାରକ ଡ୍ୟାସ୍ ଅଟେ, ଏହା ହେଉଛି ବୀଜାଣୁ। ତାପରେ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଡ୍ୟାସ୍ ଆବିଷ୍କାର କରିଥିଲେ, ହେଲା ରବର୍ଟ କଚ୍। ତାପରେ ଆମେରିକାରେ ଡ୍ୟାସ୍ ମସିହାରେ ଏଡ୍ସ ରୋଗୀ ଚିହ୍ନଟ ହେଲେ, 1900 81। ତାପରେ HIV ପୃଥିବୀର ଡ୍ୟାସ୍ ଅଂଶରେ ଦେଖାଯାଏ। ହେଲା, ଏହା ହେଉଛି ପଶ୍ଚିମ ଆଫ୍ରିକା। ତାପରେ ଡ୍ୟାସ୍ ଅଙ୍ଗ କାମଳ ରୋଗ ଦ୍ୱାରା ଆକ୍ରାନ୍ତ ହୁଏ, ବୃକକ୍। ତାପରେ ଦେଖ, ମନୁଷ୍ୟ H5N1 ସଂକ୍ରମଣର ଉତ୍ସ ହେଉଛି ଡ୍ୟାସ୍, ଏହା ହେଉଛି ପକ୍ଷୀ। ତାପରେ ଦେଖ, ଡ୍ୟାସ୍ ରୋଗ କରୋନା ଭାଇରସ୍ ସହ ସମ୍ପୃକ୍ତ, ଥଣ୍ଡା ଆଉ କାଶ। ହେଲା, ତାପରେ ନେକ୍ସଟ ଦେଖ, କରୋନା ଭାଇରସର ନାମକରଣର କାରଣ ଡ୍ୟାସ୍। ହେଲା, ମୁକୁଟି ପରି ଦୃଶ୍ୟମାନ। ତାପରେ ଡ୍ୟାସ୍ ଆଣ୍ଟିଜେନ୍ ପରିବର୍ତ୍ତିତ ଇନଫ୍ଲୁଏଞ୍ଜା ଭାଇରସର ଉତ୍ସ, ଏଇଟା ହେଉଛି ଘୁଷୁରୀ ଆଉ ଘୋଡ଼ା। ବୁଝିଲା? ତାପରେ ଡାଇରିଆର କାରଣ ଡ୍ୟାସ୍। ହେଲା, ଏହା ହେଉଛି ଭାଇରସ୍ ଯୋଗୁଁ। ଡ୍ୟାସ୍ ମଶା ଦ୍ୱାରା ଡେଙ୍ଗୁ ରୋଗ ହୁଏ, ଏହା ହେଉଛି ଏଡିସ୍। ହେଲା ପିଲେ, ଏକପଦୀକରଣ ଦେଖ କିଛି ଗୋଟିଏ ପଦରେ ଯିଏକି କେଉଁ କାମଳ ରୋଗର ଭୂତାଣୁ RNA ଭୂତାଣୁ? ହେଲା, ଏଇଟା ହେଉଛି ବି କାମଳ ରୋଗର। ତାପରେ ନେକ୍ସଟ ଦେଖ, ଗଳା ସଂକ୍ରମଣ, ଜ୍ୱର, ମୁଣ୍ଡବିନ୍ଧା ଲକ୍ଷଣରେ କେଉଁ ନମୁନା ସଂଗ୍ରହ କରିବାକୁ ପଡ଼ିଥାଏ? ରକ୍ତ ଆଉ ମୂତ୍ର। ତାପରେ ଦେଖ, HIV କେଉଁ ଭୂତାଣୁ ପ୍ରଜାତିର? ହେଲା, HIV retrovirus ଭୂତାଣୁ ପ୍ରଜାତିର। ତାପରେ ନେକ୍ସଟ ଦେଖ, କେଉଁ ଅଂଶ କାମଳ ରୋଗ ଦ୍ୱାରା ଆକ୍ରାନ୍ତ ହୁଏ? ହେଲା, ଏହା ହେଉଛି ବୃକକ୍। ତାପରେ ନେକ୍ସଟ ଦେଖ ପିଲେ, ପୃଥିବୀର କେତୋଟି ଦେଶ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ? ହେଲା, 200ରୁ ଅଧିକ। ତାର କେଉଁ ରୋଗ ପରୋକ୍ଷ ସଂକ୍ରମଣ ଜନିତ ଅଟେ? ହେଲା, ଚକ୍ଷୁ ସଂକ୍ରମଣ। SARSର ପୁରା ହେଲା ପୂର୍ଣ୍ଣ ନାଁ କ'ଣ? ହେଲା, ତାହେଲେ ସିଭିଅର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ବୁଝିଲା? ତାପରେ WHOର ପୁରା ନାମ କ'ଣ? World health organisation. ତାପରେ 9 ନମ୍ବର ଦେଖ, ମହାମାରୀକୁ ଇଂରାଜୀରେ କ'ଣ କୁହାଯାଏ? ହେଲା, ମହାମାରୀକୁ ଇଂରାଜୀରେ ଏପିଡେମିକ୍ସ ବୋଲି କୁହାଯାଏ। ତାପରେ ଦେଖ, ମହାମାରୀ କାହାକୁ କୁହାଯାଏ? ହେଲା ପିଲା, ଏ ଡେଫିନେସନଟା ଭଲସେ ମନେ ରଖିବ। କୌଣସି ଅଞ୍ଚଳର ଗୋଟିଏ ରୋଗୀଠାରୁ ଅନେକ ଲୋକଙ୍କୁ ଏକ ସମୟରେ ଦ୍ରୁତ ଗତିରେ ବ୍ୟାପିଥାଏ, ତାହାକୁ ମହାମାରୀ କୁହାଯାଏ। ତାପରେ ଦେଖ, ସର୍ବବ୍ୟାପୀ ରୋଗ ଭାବେ କୋଭିଡ଼-19 କେବେ ଘୋଷଣା କରାଯାଇଥିଲା? ହେଲା, 2020 ମସିହା ମାର୍ଚ୍ଚ ମାସ 11 ତାରିଖରେ। ତାପରେ ପାଣ୍ଡେମିକ୍ କେଉଁ ଦେଶ ଓ କେଉଁ ଶବ୍ଦରୁ ଆସିଛି? ତାହେଲେ ପାଣ୍ଡେମିକ୍ ଗ୍ରୀକ୍ ଦେଶ ଓ ଗ୍ରୀକ୍ ଶବ୍ଦ ପାଣ୍ଡେମୋସରୁ ଆସିଛି, ଯାହାର ଅର୍ଥ ହେଉଛି ସର୍ବସାଧାରଣ ଅଟେ। ତାପରେ 13 ନମ୍ବର ଦେଖ, ଦିନକୁ କେତେ ସମୟ ବ୍ୟାୟାମ କରିବା ଜରୁରୀ ଅଟେ? ହେଲା, ଦିନକୁ 30 ମିନିଟ୍। ତାପରେ ନେକ୍ସଟ ଦେଖ, ମଧୁମେହ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ଦର୍ଶାଅ? ତାହେଲେ ମଧୁମେହ ତ ଆମେ ଜାଣିଥିଲେ ତିନି ପ୍ରକାର, ଗୋଟେ ହେଉଛି ଟାଇପ୍ 1, ଆଉ ଗୋଟେ ଟାଇପ୍ 2, ଆଉ ଗୋଟେ ଗର୍ଭାବସ୍ଥାରେ ମଧୁମେହ। ହେଲା, ଟାଇପ୍ 2 କ'ଣ? ତାହେଲେ ଟାଇପ୍ 2 ହେଉଛି ଏକ ପ୍ରକାର ମଧୁମେହ ଯେଉଁଥିରେ ଶରୀରର ଇନ୍ସୁଲିନ୍ ଆବଶ୍ୟକ ପରିମାଣରେ ତିଆରି ହୁଏ ନାହିଁ। ବୁଝିଲା? ତାପରେ VIA ର ପୁରା ନାମ କ'ଣ? ହେଲା, virtual inspections with acetic acid. ବୁଝିଲା? ତାପରେ ନେକ୍ସଟ ଦେଖ, ଜଳାନ୍ତକ ରୋଗ କିପରି ବ୍ୟାପିଥାଏ? ତାହେଲେ ପାଗଳା କୁକୁର, ବିଲୁଆ, ମାଙ୍କଡ଼, ମନୁଷ୍ୟ କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ବ୍ୟାପିଥାଏ। ତାପରେ କେଉଁ ମସିହାରେ ସୁରଟରେ ପ୍ଲେଗ ରୋଗର ମହାମାରୀ ଭାବେ ବ୍ୟାପିଥିଲା? ହେଲା, 1985। ତାପରେ 19 ନମ୍ବର ଦେଖ, କେଉଁ ରୋଗ କିପରି ବ୍ୟାପିଥାଏ? ହେଲା, ଏହା ଏକ ପ୍ରାଣଘାତକ ସଂକ୍ରାମକ ରୋଗ, ଏ ପ୍ରକାର ଡାଉଁଶ ଦ୍ୱାରା ବ୍ୟାପିଥାଏ। ବୁଝିଲା? ତାପରେ MERS-CoV ହେଲା, କାହାଠାରୁ ଏଇଟା ସୃଷ୍ଟି ହେଇଛି ବୋଲି ଅନୁମାନ କରାଯାଏ? ଏଇଟା ହେଉଛି ଓଟମାନଙ୍କ ଠାରୁ। ତାପରେ ସାର୍ସକୋଭ, SARS-CoV civet କାହାଠାରୁ ସଂକ୍ରମଣ ହୋଇଥାଏ? ହେଲା, ଏହା ହେଉଛି ବିଲେଇମାନଙ୍କ ଠାରୁ। ତାପରେ ଏଡ୍ସର ପୁରା ନାମ କ'ଣ? ହେଲା, ୟାକୁ ପୁରା ଭଲ ଭାବରେ ଦେଖିବ। ତାପରେ 23 ନମ୍ବର ମଧ୍ୟ ଦେଖିବ ଭଲ ଭାବରେ। ହେଲା, ଏତକ ମଧ୍ୟ ତୁମେ ସ୍କ୍ରିନସଟ୍ ନେଇଯାଅ, ଭଲ ଭାବରେ ପଢ଼ିବ।
ହେଲା, ୟାକୁ ମଧ୍ୟ ତୁମେ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଏ ତୁମ ପାଇଁ ବହୁତ ହେଲ୍ପଫୁଲ୍ କରିବ। ହେଲା, ତୁମେ ଯଦି ନୂଆ କରି ଆସିଛ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅ। ହେଲା, ୟାକୁ ସ୍କ୍ରିନସଟ୍ ନେଇଯାଅ ଆଉ ପରୀକ୍ଷାକୁ ଯିବା ପୂର୍ବରୁ ଭଲସେ ୟାକୁ ଦେଖିକି ଯିବ, ବୁଝିହେଲା? ହେଲା, ଏଗୁଡ଼ା ସବୁ ସ୍କ୍ରିନସଟ୍ ନେଇଯାଅ, ଭଲ ଭାବରେ ପୁରା ମନେ ରଖିଯିବ। ଏଇଗୁଡ଼ା ଫୁଲ୍ ଫର୍ମ ଗୁଡ଼ାକ ଅଧିକ ପଡ଼ୁଛି ତୁମର ଏକ୍ଜାମ୍ରେ, ଯେମିତି ହେଲେ ଗୋଟେ କମ୍ପଲସରି ପଡ଼ିବ। ହେଲା, ଆଶା କରୁଛି ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର।